ଗଙ୍ଗେ ବସଶୀତଳାଙ୍ଗୀ ନକ୍ଷତ୍ର ମଧ୍ୟେ ଶିବଚନ୍ଦ୍ର ରେଖାରେ। ହେ ହେ ଆ ନା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟୋ ଜଗନ୍ନାଥାୟ ତେ ନମୋ ନମୋ।
ଆଜ୍ଞା, ସର୍ବପ୍ରଥମେ
ହା ହା।
ଦୁସ୍ତର ନାଥ ଏହି ଭବା ନବ ବାରି ଆହେ ଶ୍ରୀ ହରି ମତେ କର ହେ ପାରି।
ଦୁସ୍ତର ନୋହଇ ନାଥ ଏ ଭାବୁ କର ବାରି ଆହେ ଶ୍ରୀ ହରି ମତେ କର ହେ ପାରି।
ନ ପାଇ ମୁଁ ସ୍ଥଳ କୂଳ ହରି ହେ, ନ ପାଇ ମୁଁ ସ୍ଥଳ କୂଳ। ଭାସୁଛି ମୁହିଁ କେବଳ।
ନ ପାଇ ମୁଁ ସ୍ଥଳ
ନାରାୟଣ, ରକ୍ଷା କର ପ୍ରଭୁ।
କୂଳ ଭାସି ଗଲି ଭବ ଜଳ।
ଜଳନ୍ତ୍ର ରାଜନ ସ୍ମରି ହରି ହେ।
ଜଳନ୍ତ୍ର ରାଜନ ସ୍ମରି।
ରଖ କମଳା ବିହାରୀ।
ଜଳନ୍ତ୍ର ରାଜନ ସ୍ମରି ରଖ ହେ ବ୍ରଜ ବିହାରୀ।
ଏ ବିପଦୁ ରଖ ହରି।
ହରି ହେ।
ଏ ବିପଦୁ ରଖ ହରି। ଆନନ୍ଦେ ଭଜେ ମୁରାରୀ।
ଆହେ ଶ୍ରୀ ହରି ମତେ କର ହେ ପାରି। ଆଜ କେବଳ ଦେବତା ମୋ କୋଠିରେ ପ୍ରସନ୍ନ। ଧନରେ କେବଳ ଦେବତା ମୋ କୋଠିରେ ପ୍ରସନ୍ନ, ଯଜ୍ଞରେ ପ୍ରସନ୍ନ। କୁହ ଗଳା ମାଳି ତୁମ୍ଭ ସୁନ୍ଦର ନାମ। କୁହ ଗଳା ମାଳି ତୁମ୍ଭ ସୁନ୍ଦର ନାମ। ମୁଁ ଚିହ୍ନି ନ ପାରୁଛି ଜାଣ ମୋ ଦେବତା, ମୁଁ ତ ଚିହ୍ନି ନ ପାରୁଛି ଜାଣ।
ଆଜ୍ଞା, ଚାରିଟା ଅକ୍ଷରର ଯେ ନାମ ମୋହର। ଆଜ୍ଞା, ଚାରିଟା ଅକ୍ଷରରେ ଯେ ନାମ ମୋହର। ଦୁଇଟା ଅକ୍ଷର ଏ ସଭାକୁ ଆସିବ। ଦୁଇଟା ଅକ୍ଷର ପୁଣି ସଭାକୁ ଆସିବ। ସଭାଜନ ମାନଙ୍କର ଉତ୍ତମ ହେବ। ଆଉ ଦୁଇ ଅକ୍ଷର ଦୁନିଆକୁ ସାର। ଆଉ ଦୁଇ ଅକ୍ଷର ଦୁନିଆକୁ ସାର। ଦୁନିଆ ମଧ୍ୟରେ ହବ ପୁଣି କର। ମାନେ ଶୁଣ, ଦୁଇ ଅକ୍ଷର ସଭାକୁ ଆଇବ, ଦୁଇ ଅକ୍ଷର ଦୁନିଆ ଭିତରେ ଯାହାକୁ କହିବ ଭଲ।
ଦି ଅକ୍ଷର ସଭା କଣ ହବ ସେଠି?
କେଜାଣି, ସମସ୍ତଙ୍କର ଭଲ ହବ।
ହଁ ଆଜ୍ଞା, ଇଏ ହେଲେ ଇଏ ଆକୁ ଆଉ ଆମର ରଖିବେନି ବଉଁଶରେ। ଆକୁ ତଡ଼ିକି ସେ ଆଠ ଗଡ଼ିଆ, ସେ ଆଠ ଗଡ଼ିଆ ମାନେ ସବୁ ସେ ଆଠ ଗଡ଼ିଆ ଦେବତା ଯେତିକ ସବୁ ଅକ୍ଷର ତାର କାଟ, ଏଇଟା କାଟ, ସେଇଟା ଯୋଡ଼।
ଦୁନିଆକୁ ଶୋଭା ସେଇଟା।
ହଁ।
ଦୁନିଆକୁ ଶୋଭା ହବ ସେ ଦି ଅକ୍ଷର, ଆଉ ଦି ଅକ୍ଷର ସଭାକୁ ଶୋଭା ହବ।
ହଁ, ଦେଖ ଚାରି ଅକ୍ଷର ପୁଣି ହେ ନାମ ହୋଇବ। ଏ ଧନ ଚାରି ଅକ୍ଷର ପୁଣି ତ ନାମ ହୋଇବ। ଦେଖ ବଳରାମ ବୋଲେ ହେଲା ଚାରି ଅକ୍ଷର। ଧନରେ ବଳରାମ ବୋଇଲେ ରେ ଚାରି ଅକ୍ଷର।
ଆଜ୍ଞା।
ବଳ ପୁଣି ସମସ୍ତଙ୍କୁ ଯେ ଦରକାର।
ଆଜ୍ଞା।
ରାମ ନାମ ପୁଣିରେ ସଂସାରକୁ ସାର, ଭଜିଲେ ପୁଣି ନ ରୁହେ ବୋଇଯିବ ପାର। ବଳଟା ପୁଣିରେ ସମସ୍ତଙ୍କୁ ଦେଖ ଦରକାର। ଧନରେ ରାମ ନାମ ଭଜିଲେ ଭବୁ ହେବ ପାର।
ଆଜ୍ଞା, ତମର ହଉଛି ସିନା ମୋର ପାଉନି। ଆଜ୍ଞା, ତମର ହଉଛି ସିନା ମୋର ପାଉନି, ଆଉ କେଉଁ ଦିବ ଥିଲେ ଗୁଆ ଗାହାଣୀ।
ଦେଖେ ଚାରି ଅକ୍ଷର ପୁଣି କେତେ ନାମ ଅଛି। ଧନରେ ଦୁର୍ଯ୍ୟୋଧନ କହିଲେ ରେ ଚାରି ଅକ୍ଷର।
ସେ ନାମ ଠାରେ ମନ ତ ନାହିଁ ଯେ ମୋର।
ଏ ଦେଖେ ଦୁଶାସନ ବୋଲେ ହେଲା ଚାରି ଅକ୍ଷର।
ଆଜ୍ଞା, ସେ ନାମରେ ମନ ଦେଖ ମାନିବ ନାହିଁ ମୋର।
ଦେଖ ଦେଖ ଅର୍ଜୁନ, ଦେଖେ ଏ ବାପ, ଶୁଭ ଲାଭ ଦୋକାନରେ ଲେଖା ହଉଛି ଆଜ୍ଞା।
ଦୋକାନରେ ଲେଖୁଥିଲେ, ମୁଁ ଦେଖିଛି। ଆମ୍ବ କିଣିବାକୁ ଗଲେ ତାଙ୍କ ଦୋକାନରେ ଲେଖା ହଉଥାଏ। ହବ କି ରାବ ଶୁଭ ଲାଭ?
ହବନି ଆଜ୍ଞା।
ଦେଖ, ଶୁଭ ବୋହିଲେ ପୁଣିରେ ସକଳ ଶୁଭ, ଲାଭଟାକୁ ପୁଣିରେ ଯେ ଅଣ୍ଟାରେ ଦବ।
ହଁ ହଁ।
ହବ କିରେ?
ନାଇଁ ଆଜ୍ଞା, ହବନି।
ଆଉ ଦେଖେ, ଚାରି ଅକ୍ଷର
ଏ ମଣ୍ଡଳକୁ ଆଇବ ପରା ଦି ଅକ୍ଷର। ଏ ମଣ୍ଡଳକୁ ଦି ଅକ୍ଷର ଆଇଲେ ସମସ୍ତଙ୍କ ଭଲ ହବ।
କହିଲୁ ବୋଲି ମୁଁ ବଳରାମକୁ ଅର୍ଥ କରିଥିଲି।
ନାଇଁ ନାଇଁ।
ହଁ, ଦେଖ, କାର୍ତ୍ତିକେୟ ବୋଲେ ହେଲା ଚାରି ଅକ୍ଷର।
ଆଜ୍ଞା, ତମ ଗାଁ ସ୍କୁଲରେ କାର୍ତ୍ତିକ ବୋଇଲେ ଚାରି ଅକ୍ଷର ହଉଛି କି?
ଏ ତିନି ଅକ୍ଷର ହେଲା।
ବରଗାଁ ସ୍କୁଲରେ ହଉଥିବ।
ଦେଖ, ବିଘ୍ନରାଜ ବୋଲେ ହେଲା ଚାରି ଅକ୍ଷର।
ଆଜ୍ଞା, ସେଇ ନାମରେ ମନ ଦେଖ ନାହିଁ ତମର।
ଏମିତି କେତେ ନାଁ ଅଛି ଚାରି ଅକ୍ଷର ନା?
ପଇସା ନବ ହାଡେ ହାଡେ, ଉତ୍ତର କହିବ ଇଆଡେ ସିଆଡେ।
ନାଇଁ ନାଇଁ, ଠିକ ଆଗରେ ବାପ, ଠିକ ଏକା। ଧନରେ କାତ୍ୟାୟନୀ ବୋଲେ ହେଲା ଚାରି ଅକ୍ଷର।
ରାଡେ ରାଡେ, ଆଉ କଣ ଅଛି? କାଡେ କାଡେ।
କାଢିବି ଥା। ହୈମବତୀ ହୋଇଲା ଚାରି ଅକ୍ଷର।
ଦେଖ, ହୈମବତୀ ଠାରେ ଦେଖ ନାହିଁ ମୋ ମନ, ଆଉ କେଉଁ ଦିଗ ଥିଲେ ଦିଅ କହିଣ।
ଚାରି ଅକ୍ଷର ବୋଲି ଦେଲ କହିଣ। ଜଗନ୍ନାଥ ବୋଲେ ରେ ଚାରି ଅକ୍ଷର। ବଳରାମ କହିଥିଲି ଚାରି ଅକ୍ଷର।
ଆଜି ଗଣି ଗଣି ଆଙ୍ଗୁଠି ସରିଯିବ।
ଓ ଏ ବାପ, ଏମିତି ମୁଁ ଗଣୁଥିବି, ତୁ ନାଇଁ ଚାଲିଥିବ ଗଲା। କହ। ଜଗନ୍ନାଥ ହେବନି କିରେ? ହଁ, ଆହୁରି ଚାରି ଅକ୍ଷର।
ହବନି।
କେତେ ଅଛି, କେତେ ଚାରି ଅକ୍ଷର? ହେଲେ ହେଲାନି କିରେ?
ନା।
ଦେଖେ, ରାମ ହରି ବୋଇଲେ ରେ ଚାରି ଅକ୍ଷର। ଏ ଦେଖେ, ସଦାଶିବ ବୋଇଲେ ରେ ଚାରି ଅକ୍ଷର।
ହଁ ହଁ।
ହଉନି?
ଏ ହବ ନାଇଁ ରେ ପୁଅ, ହବ ନାଇଁ ରେ ପୁଅ।
ଓ। ସେଠି ତଡେଇକି ରହ, ତଡେଇକି ରହ।
ଆଉ କେଉଁ ପରି ଥିଲେ ବୁଝାଇ କୁହ, ହବ ନାଇଁ ରେ ପୁଅ।
ଆଉ କେଉଁ କରିଥିଲେ ବୁଝାଇ କୁହ, ହବ ନାଇଁ ରେ ପୁଅ। ଭଲ ଛିଡୁଛି।
ହେଲେ ମହାପ୍ରଭୁ।
ଆଜ୍ଞା।
ହଉନି ଏକା ଚାରି ଅକ୍ଷରେ ନା?
ନାଇଁ, ହଉନି। ହଁ, ମଙ୍ଗୁଳ ଭାଇ ଜାଣିଦେଲେନି ପାଖରେ ବଇକିରି।
ଆରେ ବାପ, ଯିଏ ବଇବ କାନ୍ଥ ବାଡରେ ତା ମୁଣ୍ଡକୁ ଏକା ଉତ୍ତର ଜୁଟିବ। ଏଠି ଯିଏ ଠିଆ ହବ ତାର ମେମୋରି ଫେଲ ହେଇଯିବ।
ହଁ।
ବୁଝିଲୁ? ହଁ।
ହଁ।
ଆଜ୍ଞା, ତମେ କୁହ ଦେଖି, ତମ କଥା ତମେ ଯାହା କହିଲେ ହେଲେ ହଁ କରିଦବ ସିଏ ଆଉ।
ଆରେ, ଆମେ ମାମୁଁ ହଞ୍ଜା, ଆଉ ମୋ କଥା ଶୁଣି ହଁ କରିବନି? ଆ ଆଡ଼ ତଡ଼ କହିବ। ଆ ହେଲେ ହଁ, ପେଟରୁ କଣ ପିଠିରେ କଣ ବାପ, ଚାରି ଅକ୍ଷର ତ ନା?
ଆଜ୍ଞା।
ଏ ସଭାକୁ ଦି ଅକ୍ଷର ଆଇବ।
ଦି ଅକ୍ଷର ଆଇବ।
ସଭାକୁ ଆଇବ।
ହଁ, ତମର ଭଲ ହବ, ତାଙ୍କର ଭଲ ହବ, ଆଙ୍କର ବାର ହେଲେ ଭଲ ହବ। ଦି ଅକ୍ଷର ଆଇଲେ।
ଆ ଆଚ୍ଛା, ବିଦ୍ୟାପତି ହେବ କି ତାର ନାମ?
ହଁ। ନାଇଁ ଆଜ୍ଞା, ହବନି।
ବିଦ୍ୟା ସମସ୍ତଙ୍କୁ ଭଲ ହବ।
ହଁ ହଁ।
ପତି ବୋଇଲେ ରାଜା। ଏଇଟା ଗୋଟେ ପ୍ରକାର ହଉଛି ବିଦ୍ୟା ସମସ୍ତଙ୍କୁ ନହେଲେ ହବ କି?
ନା, ହବନି।
ଇଏ ତ ପଢାଳରୁ ସାରୁ ପିଲା, ଇଏ ପଢାଳ ସାରୁରେ ବୋପା ଜୁଆ ଲାଗିବ, କାରୁ କାରୁ ଖାଲି ହବ। ଆ ଯେବେ ବିଦ୍ୟାପତି ବୋଇଲେ ଯେବେ ନାହିଁ ତୁମ୍ଭ ମନ।
ହଁ, ଆଉ କେଉଁ ଦିଗେ ମାମୁଁ ଦିହ ଏ ବୁଝାଇନ।
ପରଶୁରାମ ହେବ କି ଚାରି ଅକ୍ଷର?
ସେଇ ନାମରେ ମନ ନାହିଁ ତମର।
ନାଇଁ। କୃଷ୍ଣ ଅର୍ଜୁନ ହେବ କି ନାମ ତାଙ୍କର?
ନାଇଁ ଆଜ୍ଞା ମାମୁଁ, ହବନି।
ରାମ କୃଷ୍ଣ ହେବେ କି ଚାରି ଅକ୍ଷର?
ନାଇଁ ମାମୁଁ।
ରାଧା କୃଷ୍ଣ ହେବେ କି ଚାରି ଅକ୍ଷର?
ଏ ମାମୁଁ, ମେଘ କଲା ନାଲୁ ନାଲୁ ରେ ଢୋଲିଆ, ମେଘ କଲା ନାଲୁ ନାଲୁ।
ହଁ।
ଏ ମାମୁଁ, ପଇସା ନ ଭରେ ତୁ କାଣେ ଆଇଲୁ, ହୋଇ ମୋ ସତ ତତେ ରାମ୍ପି ଦବ ମାଇ ଭାଲୁ।
ମାମୁଁ ଶବ୍ଦଟା ରଖିଛି।
ହଁ।
ଗୋଟେ ସମ୍ମାନ ନା, ମାମୁଁ ବୋଲି ପଦଟା ରଖିଛି। ଆ ମୁଁ ହେଲେ ଗାଇବି।
ଆଁ?
ନା, ମୁଁ କାଣ ଗାଇବି?
ହଁ।
ଗାୟ ବେଲେ ପଡ଼ିବ।
ଗାଇବା ପଡ଼ିବ ନା।
ଆ ଏ ମହୁରିଆ।
ହଁ।
ହଁ।
ଏ ଢୋଲିଆ।
ହଁ।
ଆରେ ରୋଟ ତଡ଼ିଆ ଗୁଡୁ ମୋ ଭଣଜା, ରୋଟ ତଡ଼ିଆ ଗୁଡ଼ି।
ହଁ।
ସେ ଗୁଡ଼ି ବାଜିଲେ ଛିଡ଼ିବ ନେଡ଼ି, ଭଣଜା ମୋର ତୋ ଗାଲୁ କଥା ଯିବ ଛାଡ଼ି।
ଏ କୁହରେ ପଡ଼ିଲା ଖଲି ରେ ଢୋଲିଆ, କୁହରେ ପଡ଼ିଲା ଖଲି।
ହଁ। ହଁ ହଁ।
ହେଠି ମୋ ସୀମା ମାମୁଁ ସତେ କି ଭାବ କଲି ହଇ ମୋ ସତେ ମୁଁ ଗୀତ ଗାଇ ଗାଇ ମଲି।
ଆଉ ଚାରୋଟି ଅକ୍ଷରେ ତୁମ୍ଭର ନାମ ହେ, ଦୁଇ ଅକ୍ଷର ଏଠାରେ।
ହଁ।
ସଭାନର ପାଖେ ବିଜୟ କରେ, ଦୁଇ ଅକ୍ଷରରେ ଦୁଇ ଅକ୍ଷର ବାହାରେ।
ଏ ଢୋଲିଆ।
ହଁ।
କୁହରେ ପଡ଼ିଲା ମାଛି ରେ ଢୋଲିଆ, କୁହରେ ପଡ଼ିଲା ମାଛି। ହେଠି ମୋ ସୀମା ମାମୁର ବୋଉ ଯାଇଛି ଘଇତା ବାଛି ହଇ ମୋ ସତେ ସେ ହୁମିକି ଗ୍ରାମରେ ଅଛି। ଆଉ ବୋଲନ।
ହାଡ଼ ହେଇଗଲା କଥା। ମୋ ମା କଥା ଗଲା ହେରି କଥା। ଆଉ ଗାଇବି। ଏ ତମ କଥା କହିବ।
ଆଉ ନାହିଁ।
ହଁ।
ଚାରୋଟି ଅକ୍ଷର। ଆଚ୍ଛା, ହଂସଧ୍ୱଜ ହେବ କି ହେ ଚାରି ଅକ୍ଷର?
ଆଜ୍ଞା, ସେଇ ନାମରେ ଦେଖ ନାହିଁ ତ ମନ।
ବିଦ୍ୟାପତି ହେବ କି ହେ ଚାରି ଅକ୍ଷର?
ହଁ ହଁ।
ଆଜ୍ଞା, ସେଇ ନାମ ଗୋଟିକ ଯେ ପାଇବ ନାହିଁ, ଆଉ କେଉଁ ଦିଗେ ଥିଲେ ଦିଅନ୍ତୁ କହି।
ହେଲା, ପୁରାଣ ହାରିଗଲା। ଏ ଡରିଗଲା ପୁରାଣ, ଖାଲି ଅକ୍ଷର ଆଗ ଖୋଜୁଛି।
ହଁ ହଁ।
ଅକ୍ଷର ବୋଲେ ଦୁନିଆ ଦିନ ଯାକ କହୁଥା ଅକ୍ଷର ଥିବା।
ହଁ।
ଚାରିଟା ଅକ୍ଷର ନାହିଁ। ଏ 3 ଦିନ କହିଲେ ମଧ୍ୟ ଚାରି ଅକ୍ଷରରେ ନାହାନ୍ତି।
ହଁ ହଁ।
ଆଚ୍ଛା, ମୁଖ ବାଦ୍ୟ ହେବ କି ବାବ ଏ ଚାରି ଅକ୍ଷର?
ଆଜ୍ଞା, ହବନି। ଆ ନା ହେଇଥିବ, ନହେଲେ ତା ନା ହେଇଥିବ, କେତେ ଅଛନ୍ତି ନା। ତୁ ପଇସା ନଉଛୁ ହାଡ଼େ ହାଡ଼େ କଥା ଶୁଣେ ସବୁ।
ମୁଖ ବାଦ୍ୟ, ମୁଖ ରହିଲା, ମୁଖ ସମସ୍ତଙ୍କର ମୁହଁ ଅଛି। ବାଦ୍ୟ ବୋଇଲେ ବାଜା ବାଜୁଛି ଏଠି, ଅର୍ଥ କଲି ଏଇଟା।
ଆଜ୍ଞା, ହବନି ଏଇଟା।
ନାଇଁ, ମାଇ ପିଲା ନା ଡାକିରେ।
ହଁ।
ମାଇ ପିଲା ନା।
ହଁ।
ଏ କି ଧନଲକ୍ଷ୍ମୀ ହେବ କି ପୁଣି ଚାରି ଅକ୍ଷର? ଶୁଭଲକ୍ଷ୍ମୀ, ଗଜଲକ୍ଷ୍ମୀ।
ତମକୁ ଭଲ ବୋଲି କହୁଛୁ ପରା, ସେ ଦିଟା ଅକ୍ଷର ଆଇଲେ ତମକୁ ଭଲ।
ମତେ ସରସ୍ୱତୀ ତ ହବନି, ଗଜଲକ୍ଷ୍ମୀ, ଲକ୍ଷ୍ମୀ।
ସରସ୍ୱତୀଟା ହବନି କେମିତି ମାମୁଁ? ଆଇଲେ ତ ବଢିଆ ହବ, ତମର ସ୍ୱର ବାହାରିବ ଆଉ ଦୁନିଆକୁ ସତୀ। ହଁ, ଦୁନିଆକୁ ଶୋଭା।
ସରସ୍ୱତୀ ହେଲା?
ହଁ।
ଏ ପୁରା କୁଆଡେ ଅଛି ସରସ୍ୱତୀ? ସ୍ୱର ବୋଇଲେ ଆମକୁ ଆସିବା ସ୍ୱର, ଶକ୍ତି ବୋଇଲେ ଜଗତକୁ ଶକ୍ତି ଦବ।
ହଁ।
ଧନ୍ୟବାଦ। ହଉ, ମୋ ଭଣଜା ପିଲା ମୋ ମାକୁ ସିନା କହିଲା, ମାତ୍ର ଉତ୍ତର ଗଲା।
ହଁ।
ଆରେ ରୋଟରେ କଳା ତାରୁ ମୋ ଭଣଜା, ରୋଟରେ କଳା ତାରୁ।
ହଁ।
ଗୋପାର ଗାଣ୍ଡିଏ ହୋଇଛି କାରୁ, ଘଇ ମୋ ସତେ କୁଣ୍ଡେଇ କୁଣ୍ଡେଇ।
ଏ ମାମୁଁ, ତମେ ଭାବୁଛ ତମେ ମୋ ଆଡେ ଗାଇଦେଲେ ମୁଁ ତମକୁ ଛାଡ଼ିଦେବି?
ଥାଉ ଥାଉ।
କୁହରେ ପଡେ କତୁରୀ ଢୋଲିଆରେ, କୁହରେ ପଡେ କତୁରୀ।
ହଁ।
ଆଉ ସୀମା ମାମୁଁ ମୋର ବୋଉ ସେ ଜମୁତୁରୀ ହୋଇ ମୋ ସତ ତାଙ୍କ ଗାଁରେ ପଡିଛି ହୁରି।